ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ଯେଉଁଟା SI, ତାର ଇଲିଜିବିଲିଟି କ୍ରାଇଟେରିଆ କ'ଣ, ସିଲେକ୍ସନ୍ ପ୍ରୋସେସ୍ କ'ଣ, ନୂଆ ରୁଲ୍ ରେଗୁଲେସନ୍ କ'ଣ ଆସିଛି, ତାର ଡିଟେଲ୍ସ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତାର ଏଜ୍ କ'ଣ ଅଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି, ଫିଜିକାଲ୍ କ'ଣ ମାଗିଛି, ରିଟିନ୍ ଟେଷ୍ଟ କ'ଣ ମାଗିଛି, ସିଲାବସ୍ କ'ଣ ଅଛି, କଟଅଫ୍ କେତେ ଯାଉଛି, physical standard test, physical measurement test, medical test, merit list ଏବଂ bonus mark, joining, document verification କ'ଣ ଅଛି, ସାଲାରୀ କେତେ ଅଛି, ଟ୍ରେନିଂ କ'ଣ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ଏଥିରେ। ତ ଏଜ୍ ଅଛି, ଏଜ୍ ହେଉଛି 21ରୁ 25। 21 25 କେଉଁଠୁ କାଉଣ୍ଟ ହେବ ନା 1 ଜାନୁଆରୀରୁ କାଉଣ୍ଟ ହେବ। ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷ ଡିସେମ୍ବର ମାସରେ ସେଟା ବାହାରେ। 1 ଜାନୁଆରୀରୁ ଏଜ୍ କାଉଣ୍ଟ ହୁଏ। ତ ଏଜ୍ ରିଲାକ୍ସେସନ୍ ବି 5 ଇୟର୍ସ ରିଲାକ୍ସେସନ୍ ଅଛି for SC, ST and SEBC। SC, ST, SEBC ପିଲାଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ଅଛି ଏଜ୍, ମାନେ SC, ST ପିଲାଙ୍କ ପାଇଁ 28 ବର୍ଷ। ତ ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ଏନି ବ୍ୟାଚଲର ଡିଗ୍ରୀ। ଯେଉଁ +3 କରିଥିଲେ ଆପଣ ଏଇଟା ଆପ୍ଲାଏ କରିବେ, ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି ଷ୍ଟ୍ରିମ୍ ହେଲେ ବି। ତ ୟାର ରିଟିନ୍ ଟେଷ୍ଟ ଅଛି paper one, paper two। Paper ୱାନ୍ରେ 100 mark, paper tour 200 mark. ସବୁ MCQ ବେସ୍ ଏବଂ ନେଗେଟିଭ୍ ମାର୍କିଂ 1/4 ଅଛି। ତ ୟାର ଡିଟେଲ୍ସ ଜାଣିବା ଆମେ ଟିକେ ଲାଷ୍ଟକୁ ଜାଣିବା, ସିଲାବସ୍ ଡିଟେଲ୍ସ ପଛରେ ଲାଷ୍ଟକୁ ଜାଣିବା। ତ ୟାର ଅଛି PMT, ମାନେ physical measurement test। Physical measurement test 168 ମାଗୁଛି SEBC ପିଲାଙ୍କ ପାଇଁ ହାଇଟ୍, ଆଉ SC, ST ପିଲାଙ୍କ ପାଇଁ 163 ମାଗୁଛି। ଏଟା ହେଉଛି ବଏଜ୍ ମାନଙ୍କ ପାଇଁ, ମାନେ ପୁଅ ପିଲାଙ୍କ ପାଇଁ। ଆଉ 155, ତ 155 ମାଗୁଛି ଗାର୍ଲସ ମାନଙ୍କ ପାଇଁ ହାଇଟ୍ SEBC general ପିଲାଙ୍କ ପାଇଁ ଏବଂ 150 ମାଗୁଛି କ'ଣ SC, ST ପିଲାଙ୍କ ପାଇଁ। ତ ୱେଟ୍ ହେଉଛି 55 ମାଗୁଛି SC, SEBC ଏବଂ ଜେନେରାଲ ପିଲାଙ୍କ ପାଇଁ, ବଏଜ୍ ମାନଙ୍କ ପାଇଁ, ଏବଂ 50 ମାଗୁଛି SC, ST ପିଲାଙ୍କ ବଏଜ୍ ମାନଙ୍କ ପାଇଁ। 47 ମାଗୁଛି ଗାର୍ଲସ ମାନଙ୍କ ପାଇଁ ଏବଂ 45 ମାଗୁଛି ଗାର୍ଲସ ମାନଙ୍କ ପାଇଁ, SC, ST ପିଲା ଗାର୍ଲସ ମାନଙ୍କ ପାଇଁ। ଆଉ ଚେଷ୍ଟ ହେଉଛି ଅନଲି ଫର୍ ବଏଜ୍। ଚେଷ୍ଟ ମାଗୁଛି 79ରୁ 84, 84 ଏବଂ ଏଟା ହେଉଛି 86ରୁ 81 ହେଉଛି SC, ST ପିଲାଙ୍କ ପାଇଁ। ତ ଏଟା ତାପରେ ଗଲା, ଆମେ ରହିଲା ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଗଲା। Physical standard test। Physical standard test running ହେବ ଏବଂ ଲଙ୍ଗ ଜମ୍ପ ହେବ। ରନିଂ ହେଉଛି 1600 ମିଟର। 1600 ମିଟର 8 ମିନିଟ୍, 8 ମିନିଟ୍ ଦିଆଯିବ। ଏଇଟା ହେଉଛି ବଏଜ୍ ମାନଙ୍କ ପାଇଁ। 10 ମିନିଟ୍ ଦିଆଯିବ 1600 ମିଟର ଗାର୍ଲସ ମାନଙ୍କ ପାଇଁ। ଲଙ୍ଗ ଜମ୍ପ ରହିବ, ଲଙ୍ଗ ଜମ୍ପର ରହିବ 12 ଫୁଟ। 12 ଫୁଟ ରହିବ ବଏଜ୍ ମାନଙ୍କ ପାଇଁ ଓ 9 ଫୁଟ ରହିବ ଗାର୍ଲସ ମାନଙ୍କ ପାଇଁ। ତ ୟାର ମେଡ଼ିକାଲ ଟେଷ୍ଟ ରହିବ। ମେଡ଼ିକାଲ ଟେଷ୍ଟ ରହିବ, ଡିଷ୍ଟାନ୍ସ ଭିଜନ ରହିବ, କଲର ଭିଜନ ରହିବ, ନକଲି ଟେଷ୍ଟ ରହିବ। ମେଡ଼ିକାଲ ଟେଷ୍ଟ ମୁଁ ଡିଟେଲ୍ସ ଅଲଗା ଗୋଟେ ଭିଡ଼ିଓ କରିଦେବି। ତ NCC ମାର୍କ ପାଇଁ ରହିବ, NCC ପିଲାଙ୍କ ପାଇଁ 2 ମାର୍କ ରହିବ ବୋନସ୍ ମାର୍କ ଏବଂ NCC B mark, B ପିଲାଙ୍କ ପାଇଁ 1 ମାର୍କ ରହିବ ବୋନସ୍। ତା ସାଲାରୀ ରହିବ 6 ଇୟର୍ କଣ୍ଟ୍ରାକ୍ଚୁଆଲ ରହିବ। କଣ୍ଟ୍ରାକ୍ଚୁଆଲ ରହିଲେ 13,014, 13,400 ରହିବ ଫାଷ୍ଟ ସାଲାରୀ। ତ ସାଲାରୀ ପେ ରହିବ, ବେସିକ୍ ପେ ରହିବ 3,000, 9,300, ଗ୍ରେଡ୍ ପେ ରହିବ 4200। ତ ଏହା ରହିଲା ତ ସିଲାବସ୍ ସରିଲା ପରେ ଆଉ ୟାର ଆମେ ସିଲାବସ୍ ରହିବ, ଟ୍ରେନିଂ ପିରିୟଡ଼ ରହିବ 2 ଇୟର୍ସ। ଆଉ ସିଲାବସ୍ ହେଉଛି ୟା ଯେଉଁ ପେପର ୱାନ୍ରେ 100 ମାର୍କ ରହିବ। ପେପର ୱାନ୍ 100 ମାର୍କ, ଜେନେରାଲ ଇଂଲିଶ ହେଉଛି 50 ମାର୍କ, ଜେନେରାଲ ଓଡ଼ିଆ ହେଉଛି 50 ମାର୍କ। ୟା ତ 200 ହେଉଛି ଜେନେରାଲ ଷ୍ଟଡି। ଜେନେରାଲ ଷ୍ଟଡି କ'ଣ? GK, history, polity, geography, science, 200 mark, 200 mark ରହିବ। ଆଉ ଇଂଲିଶରେ ଏଇ ଯେଉଁ ଆସିବ, ପେସେଜ ଆସିବ, ଭୋକାବୁଲାରୀ ଆସିବ। ଓଡ଼ିଆରେ ବି ସେଇ ପେସେଜ ଆସିବ, ଭୋକାବୁଲାରୀ ଆସିବ, ହିଷ୍ଟ୍ରିର ଆସିବ। ସବୁ MCQ question ରହିବ, ଯେଉଁଟାକି ରିଟିନ୍ ଥିଲା, ଏବେ ନା ପେସେଜ ହେଇଥିଲା, ତାକୁ ରିଟିନ୍ ହେଇଯାଇଛି। ତ 200 ମାର୍କ ରହିବ। ତ ଏ ସାଲାରୀ ରହିବ, 6 ବର୍ଷ କଣ୍ଟ୍ରାକ୍ଚୁଆଲ ରହିବ 13,400। 6 ବର୍ଷ ପରେ, 6 ବର୍ଷ କଣ୍ଟ୍ରାକ୍ଚୁଆଲ ହଟି ସାରିଲା ପରେ 35,000 ସାଲାରୀ ରହିବ। ତ ଏଇଥିରେ ଡାଉଟ୍ ରହିଲା। ଆଉ ସିଲାବସ୍ ଉପରେ ଯାହା ଡାଉଟ୍ ରହୁଛି, ଏଟା ଅଫିସିଆଲି ମୁଁ ଯାହା ବି ଦେଇଛି, ଏଟା ଯେତିକି ଡିଟେଲ୍ସ ସବୁ ଦେଇଛି, ସେଟା ଅଫିସିଆଲି ନୋଟିସ୍ ମୁଁ କଲେକ୍ଟ କରିକି ମୁଁ ଆପଣମାନଙ୍କୁ ଦେଇଛି। ଏବଂ ଏଥିରେ ଯାହା ବି ଡାଉଟ୍ ରହିଲା, କମେଣ୍ଟ ମାଧ୍ୟମରେ ଆମେ ଜଣେଇବା। ଆଉ ଏଥିପାଇଁ ସିଲାବସ୍ର, ସମ୍ପୂର୍ଣ୍ଣ ସିଲାବସ୍ ପାଇଁ ଆମେ କ୍ଲାସ୍ ଯୋଗାଇ ଦେବୁ। Math, reasoning, GK, science, general knowledge, ଯେକୌଣସି ଆଉ କରେଣ୍ଟ ଆଫେୟାର, ସବୁ କ୍ଲାସ୍ ଆମ ଇଏ ଏବଂ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। Thank you.